ଚିନି ବାଲା ରଖିଛ?
ହଁ, ମୁଁ ସେତେ ଦେଇଛି।
ମା, କ'ଣ ପକେଇବ ଏଥିରେ?
ସେ ଟାବଲେଟ୍ ଦିଟା ପକେଇ ଦେଇଥିବେ ନହେଲେ।
ରେଡି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରାଜକିଶୋର ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆକ୍ଚୁଆଲି ସକାଳୁ ଭ୍ଲଗ୍ ସୁଟ୍ କରିନି, କାହିଁକିନା ଉଠିଲି ଆଜି ଲେଟ୍ରେ, ପାଖାପାଖି 8ଟା ପାଖାପାଖି ହେଇଯାଇଥିଲା ମୁଁ ଉଠିଲି। ଆଉ ଉଠିଲା ପରେ ଫାଇନାଲି ମୁଁ ଡାଇରେକ୍ଟ ଗାଧୋଇବା ପାଇଁ ଗଲି ଆଉ ଗାଧେଇକି ସିଧା ଅଫିସ୍। ଆଉ ଟାଇମ୍ ମିଳିଲାନି ଭ୍ଲଗ୍ ସୁଟ୍ ପାଇଁ। ଆଉ ତାପରେ ଆଜି ଆଉ ଗୋଟେ କଥା, ମହରମ ଆଜି, କିନ୍ତୁ ଆଜି ଆକ୍ଚୁଆଲି ନ୍ୟାସନାଲ୍ ହଲିଡ଼େ ବି ଅଛି ଡିକ୍ଲାରେସନ୍, ଯେହେତୁ ସ୍କୁଲ କଲେଜ ଏସବୁ ବନ୍ଦ ଅଛି। ତ କିନ୍ତୁ ମୋ ପୁଅ ସ୍କୁଲ ବନ୍ଦ ନଥିଲା ଆଉ ସେ ଯିବା କଥା ଆକ୍ଚୁଆଲି ସ୍କୁଲ। କିନ୍ତୁ ପରି ମୋତେ ପଚାରିଥିଲେ କି ସ୍କୁଲ ଛୁଟି ଅଛି ନା କ'ଣ? ମୁଁ କହିଲି ହଁ, ପ୍ରାୟତଃ ତ ସବୁ ଛୁଟି ତ ଘୋଷଣା ହେଇଛି। ତ ସେଇଥିପାଇଁ ପୁଅ ଆଉ ବାହାରି ନଥିଲା। କିନ୍ତୁ ପୁଅର ବସ୍ ଆସିଲା ଆଉ ବସ୍ ଆସିଲା ପରେ ପରି ମୋତେ କହିଲେ କି ଆଉ ପୁଅର ତ ବସ୍ ଆସିଲା, ଆଉ ତୁମେ ତ ମନା କଲ କି ତାଙ୍କର ସ୍କୁଲ ଛୁଟି ଥିବ। ମୁଁ କହିଲି ତୁମେ କାଲି ଗୁରୁମାଙ୍କୁ ପଚାରି ଦେଇ ପାରିଥାନ୍ତ, କିନ୍ତୁ ସେ ପଚାରି ନଥିଲେ। ଆଉ ସେଇଥିପାଇଁ ପୁଅ ଆଜି ସ୍କୁଲ ବି ଯାଇନି ଆଉ ଘରେ ଥିଲା। ମୁଁ ଆସିକି ଫାଇନାଲି ପହଞ୍ଚିଲି ଏବେ। ତ ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ଆଜିର ବ୍ଲଗ୍, ଆଉ ସ୍କିପ୍ ନ କରି ନିହାତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ପରି ଏଠି କ'ଣ କରୁଛନ୍ତି ଆଉ ପୁଅ ବସିକି ଦେଖୁଛି କ'ଣ ଚାଲିଛି। ପରି? ଆଉ ଦେଖନ୍ତୁ, ଆମର ବର୍ତ୍ତମାନ ନଡ଼ିଆ କରୁଛନ୍ତି ପରି। ଆଉ ସବୁବେଳେ ମୋତେ କୁହନ୍ତି, ଆଜି ସେ ନିଜେ ଯାହା ହଉ କରୁଛନ୍ତି।
ନା ନା, ତମକୁ ବି କହିବି।
ନା ନା, ତମେ ତ ନିଜେ ସବୁ କରି ଶିଖିଲଣି, ଆଉ କରିବ।
କରି ତ ଶିଖିଛି ମୁଁ, ହେଲେ ପୁଅଟା ପୁଣି ଖୋଇବି ନା। ତମେ ଯଦି ପୁଅଟାକୁ ଖୋଇଦବ, ମୁଁ କରୁଥିବି।
କ'ଣ କହିବି କହୁନ?
କ୍ଷୀର ଦେଇଛି ତାକୁ ଦିଅ।
ଦିଅ, ମୁଁ ଖୋଇଦେବି ତାହେଲେ। ଆଜି କ'ଣ ଅଛି ପ୍ରୋଗ୍ରାମ କୁହ, କ'ଣ ପାଇଁ ନଡ଼ିଆ କୁରା ଚାଲିଛି?
ଏଇ ବର୍ଷା ପାଗରେ ଟିକେ ଯାଉ ଖାଇବା ପାଇଁ ମନ ହେଲା।
ଯାଉ ଖାଇବ, କିନ୍ତୁ ବେଶୀ ଖାଇବନି ହେଲା। ବର୍ଷା ପାଗ ନା, ବୁଝିପାରୁଥିବ।
ଆଉ ଯଦି ବାବା ପାଇଁ, ଆକାଶ ଦିଦି ପାଇଁ, ଆଉ ଦିଦି ପାଇଁ, ଆଉ ମୋ ବାବା ପାଇଁ।
କ'ଣ କହୁଛ ବାବା? କ'ଣ କହୁଛ? କ'ଣ ଜେଜେ ବାବା ପାଇଁ?
କିଛି ନାହିଁ।
କିଛି ନାହିଁ। ତ ନଡ଼ିଆ ଗୁଡ଼ାକ ଅଛି ଆକ୍ଚୁଆଲି, ଆଉ ପରି ବର୍ତ୍ତମାନ କୁରୁଛନ୍ତି। ଆଉ ଟିକେ ପରେ ବନା ହବ ଆମର ଯାଉ।
ଯାଉ।
ହେଲା। ହଁ। ଆଉ ଦେଖନ୍ତୁ କ'ଣ ବେଡ଼ର ଅବସ୍ଥା ହେଇଛି। ଛୁଆମାନେ ତ ଯାହା କରୁଛନ୍ତି, ବେଡ଼ର ଅବସ୍ଥା ସବୁ ପକେଇ ପକାଇକି ଯାହା କରୁଛନ୍ତି। ମୋ ପୁଅ ବର୍ତ୍ତମାନ ଆସି ସାରିଲାଣି। ଆଉ ଏଇଗୁଡ଼ା ବାବା କିଏ ସବୁ ଏମିତି କରିଛି? କିଏ କଲା?
ମୁଁ ଯୋଉ ଶୋଇଥିଲି ପୁରା ବାନ୍ତିକି।
ତମେ ତାହେଲେ କରିଛ? ଆଉ ତମ ମୁଣ୍ଡ ଠିକ ହେଇଗଲା ତ? ଦେଖି, ଶୁଖିନି ନା?
ଶୁଖିନି।
ଶୁଖିଯିବ ଆଉ।
ଶୁଖିବ।
ହଁ, ଆଜି ତ ସ୍କୁଲ ଗଲନି, ପାଠ ପଢ଼ିଲ? ପଢ଼ିଛ କି ନାହିଁ ନା ପଢ଼ିନ ବୋଧେ କିଛି?
ପଢିଛି।
ପଢ଼ିଛ? କ'ଣ କ'ଣ ପଢ଼ିଲ?
ଏକ, ଦୁଇ।
ଆଉ?
ଅ।
ଆଉ?
ଆଉ କିଛି ନାହିଁ।
ଆଉ ୱାନ୍ ଟୁ ପଢ଼ିନ?
ନା।
ନାହିଁ। ତ ଏବେ କ'ଣ ଖାଇବ? କାଇଁ ମାମା ଦେଇନାହାନ୍ତି ଏପର୍ଯ୍ୟନ୍ତ। ତମେ ତ ଗଧ ଶୋଇଥିଲ, ଏତେ ଲେଟ୍ରେ ଉଠିଲ, ଆଉ କ'ଣ ଖାଇବ? ତ ଫ୍ରେଣ୍ଡସ୍, ମୋ ପୁଅ ଏପର୍ଯ୍ୟନ୍ତ ଖାଇନି ଆଉ ମୁଁ ଯାଉଛି ତାକୁ। ପରି ତ ସିଆଡ଼େ କରୁଛନ୍ତି, ନଡ଼ିଆ କରୁଛନ୍ତି, ଦେଖିଥିବେ। ଆଉ ମୁଁ ଯାଉଛି ମୋ ପୁଅକୁ ଖୋଇଦେବି ନାଇଁ ବାବା? ହଉ, ଏବେ ରେଡ଼ି ହେଇଯାଇଛି ମୋ ପୁଅର। ଧର, ପିଇଦିଅ।
ରାମ ଦେଖିବି।
ରାମ ଦେଖିବ? ହଁ, ଟିକେ ପିଇଦିଅ ଆଗ। ହେ, ତମେ ପାଠ ପଢ଼ିବ ଏବେ, ତାପରେ ଯାଇକି ଦେଖିବ ହେଲା। ଜଲ୍ଦି ଜଲ୍ଦି ଜଲ୍ଦି।
ମାମା।
ମୋ ସୁନା ପୁଅ ଗେଲେ ନାତି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହଁ, ପିଇଦିଅ ଜଲ୍ଦି। ହଁ, ମୁଁ ଦଉଛି ଦଉଛି, ଧର।
ଧର ଧର, ମୁଁ ଲଗେଇ ଦେଉଛି। ତ ଫ୍ରେଣ୍ଡସ୍, ଆଗ ମୋ ପୁଅ ପିଇ ସାରୁ, ତାପରେ ଦେଖିବା କ'ଣ। ଏଇନା ସେ କହିଲାଣି ରାମ ଦେଖିବ, ମାନେ ରାମାୟଣ। ତ ଦେଖେଇ ଦିଏ ତାକୁ ମୁଁ ଆଗ, ନହେଲେ ପରୀଙ୍କର ସରିଗଲା କାମ। କୋଉଟା ସରିନି କାମ, ଖାଲି ଜଷ୍ଟ ନଡ଼ିଆ କୁରାଟା ରେଡ଼ି ହେଇଗଲା। ଆଉ ମୋ ପୁଅ ବି ତାର କ'ଣ ହର୍ଲିକ୍ସ, କ୍ଷୀର ହର୍ଲିକ୍ସ ପିଇ ଦେଇ ସାରିଲାଣି। ଆଉ ଏବେ ଷ୍ଟାର୍ଟ କରିଦିଆହବ ଆମର। କାଇଁ ଯେ ଯୋଉ ଚାଉଳ ଫାଉଳ କୋଉଠି କ'ଣ କରୁଛ ସବୁ ଖାଲି? ଆଚ୍ଛା, ରୋଷେଇ ପୂର୍ବରୁ ଆଗ ଚାଟା ପିଇଦେବା, ତାପରେ ଯାଇକି ଯାହା କରିବା ନା କ'ଣ କହୁଛ? କ'ଣ କରୁଛ? ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ତ ଆମର ଗୋଟେ ଫେସବୁକ୍ ଆଇଡ଼ି ଅଛି, ଯେଉଁଟାକି ପରି ନିଜେ ୟୁଜ୍ କରୁଛନ୍ତି, ଆଉ ସେଇଟା ହେଉଛି ପରି ରାଜ ରିଆନ ଭ୍ଲଗ୍। ଆଉ ଆମର ଇନଷ୍ଟା ଆଇଡ଼ିକୁ ଫଲୋ କରିପାରିବେ ଆପଣମାନେ। ଇନଷ୍ଟା ଆଇଡ଼ିର ନାଁ ବି ସେମ୍ ଅଛି, ପରି ରାଜ ରିଆନ ଏକ୍ସପ୍ରେସ୍। ତ ଫାଇନାଲି ସେଥିରେ ଯାଇକି ଇନଷ୍ଟାରେ ଆପଣମାନେ ବି ଦେଖିପାରିବେ ଆମ ରିଲ୍ସ ଆଉ ଫଟୋ ଯାହା ବି ଆମେ ଛାଡ଼ୁଛୁ। ତ ଫାଇନାଲି କିଛି ସମୟରେ ଆମର ମାନେ ରିଲ୍ସ ବନେଇବାର ଥିଲା, ପରି କହିଲେ କି ଦୁଇ ତିନିଟା ରିଲ୍ କରିଦେବା। ତ ଫାଇନାଲି ଆପଣ ବି ଯାଇକି ଆମ ଇନଷ୍ଟା ଆଇଡ଼ି ପରିରାଜ ରିଆନ ଏକ୍ସପ୍ରେସରେ ଚେକ୍ କରିକି ଦେଖିପାରିବେ। ତ ଯାଉଛୁ ଆମେ, ବାହାରିଲୁ ବର୍ତ୍ତମାନ। କ'ଣ କହିଲେ, କ'ଣ ବନେଇବେ?
ରିଲ୍।
ରିଲ୍ ନୁହଁ, ଯାଉ। ତ ଯାଉ ବନେଇବା। ତ ଫ୍ରେଣ୍ଡସ୍, ପରି ଷ୍ଟାର୍ଟ କରିଦେଲେଣି ତାଙ୍କର ଯାଉ, ଆଉ ଆମେ ଚାଲନ୍ତୁ ଦେଖିବା କେମିତି ସେ ବନଉଛନ୍ତି। ଓକେ। ହଁ ନା ଲୋ। ତ ଫାଇନାଲି ନଡ଼ିଆ ପକେଇ ସାରିଲେଣି, ଆଉ ଖାଲି ବାକି ଥିଲା ଏବେ କ'ଣ କହିଲେ?
ବାଦାମ।
ବାଦାମ, କଞ୍ଚା ବାଦାମ, କଞ୍ଚା ବାଦାମ। ତ ଏବେ ପକଉଛନ୍ତି ସେ ବାଦାମ ବଟା। ଆଉ ଫାଇନାଲି ଆଉ ଟିକେ ପରେ ରେଡ଼ି ହେଇଯିବ ଆମର। ତ ଦେଖେଇ ଦଉଛି ପାଖକୁ।
ଚିନି ପକେଇବନି, ଲୁଣ ପକେଇବନି।
ଆଚ୍ଛା, ଆଉ ତାହେଲେ ତେଲ?
ନା, ତେଲଟା ପୁଣି ଯାର ତେଲ ପକା ହୁଏ।
ମୁଁ କହିଲି କାଳେ ପକଉଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ୟାର କଲର୍ ଏବେ ରେଡ଼ି ହେଇଯିବ ଆଉ ଟିକେ ପରେ। ଫାଇନାଲି କେବଳ ଚିନି ଆଉ ଲୁଣ ବାକି ଅଛି ଯାହା, ନା କ'ଣ? ମାନେ ଇଏ କ୍ଷୀରି ନା ଦହି?
ଦହି କଣ କହିବ?
ମାନେ କ୍ଷୀରି ଦିଶୁଛି ନା ଯାଉ, ମୁଁ କିଛି ତ ଜାଣିପାରୁନି। ହଁ।
ତମେ ଖାଇଲେ ଜାଣିବ କେମିତି ଲାଗେ।
ଫାଇନାଲି ଆମର ଆଉ ଟିକେ ପରେ ରେଡ଼ି ହେଇଯିବ, କେବଳ ଆଉ ଗୋଟେ ଦୁଇଟା ଜିନିଷ ବାକି ଅଛି। ତ ଏବେ ସେ ଭଲ କି ଘାଣ୍ଟୁଛନ୍ତି, ଘଣ୍ଟା ଘଣ୍ଟି ଚାଲିଛି।
କ୍ଷୀରି ଭଳିଆ ପୁରା ଦେଖାଯାଉଛି, ଦେଖିଲ?
ହଁ ପା, ବନେଇଛି କିଏ?
ପରି।
ହଁ।
It's me cooking.
ପୁରା ଅଛି ଅଛି। କଣ ଚାଲିଛି? ହାଇ, ଜୟ ଜଗନ୍ନାଥ। ଏଇ ଆଶା ବେଡ ପାହାଡ଼ରେ ଠିକ ସେ। କଣ ସରିଗଲା କାମ? ହଁ, ସରିଗଲା, ହେଇଗଲା ରେଡ଼ି। କାଇଁ ଯେ ମା ତ ସହାୟ କରୁଛି। ଫାଇନାଲି ଆମର ଯାଉ ଏବେ ରେଡ଼ି ପୁରା, ଆଉ ଟିକେ ଥିଲା, ପରି ତାକୁ ଘାଣ୍ଟି ଦେଲେ। ତ ରେଡ଼ି ତ ଏବେ?
ପୁରା ରେଡି।
ଆଉ କେମିତି ଟେଷ୍ଟ କଲେ ସିନା ଜାଣିବା। କିଏ ଟେଷ୍ଟ କରିବ ଫାଷ୍ଟ?
ତାତି ଯାଉଛି, ଗରମ ଅଛି ନା, କି ଖାଇବଲ ଟିକେ।
ବାପରେ।
ଥଣ୍ଡା ହେଲାଠି ସିନା ଟେଷ୍ଟଟା ଲାଗିବ।
ଆଚ୍ଛା, ହଉ।
ଆଉ ଟିକେ ଶୀତଳେଇ ଦବା।
ହଉ, ଗୋଟେ ଥାଳିରେ ବାହାର କରିକି ଶୀତଳ କରିଦିଅ, ଆଉ କଣ ଯେ।
କଣ ତିଆରି କଲ?
ଯାଉ।
ଚିନି ବାଲା ରଖିଛ?
ହଁ, ମୁଁ ସେତେ ଦେଇଛି।
ମା, କଣ ପକେଇବ ଏଥିରେ?
ସେ ଟାବଲେଟ୍ ଦିଟା ପକେଇ ଦେଇଥିବେ ନହେଲେ।
ରେଡ଼ି। ପିଲାଦିନର ମୋ ସାଙ୍ଗ, କାଲି ତ ଦେଖିଥିବେ ମନ୍ଦିରରେ ପୂଜା କରୁଥିଲେ ମୋ ସାଙ୍ଗ। ଆଉ ଆଜି ଡ୍ୟୁଟିରୁ ସିଏ ଆସିଲା ପରେ ମୁଁ ତାଙ୍କୁ କହିଥିଲି ଆସିବା ପାଇଁ, କାହିଁକିନା ଗୋଟେ କାମ ଥିଲା, ଗୋଟେ ପେପର ନେଇକି ମଉସାଙ୍କର ସାଇନ୍ କରିବାର ଅଛି। ଆଉ ଫାଇନାଲି ଖାଇକି ଯିବେ।
ହେଲେ କହୁଛନ୍ତି କି ମୁଁ ସାଇନ୍ କରେଇକି ଆସିଲା ପରେ ଖାଇବି। ଆଉ ତ ଇଏ ଦେଖନ୍ତୁ ଅଜିତ, ଆମର ଏକା ଏକା ବ୍ୟାଚ୍।
ଏବେ ତ
ଆଉ ବହୁତ ଛୁଆରୁ ଆମେ ମାନେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଏକା ବେଳେ। ଆଉ ଏମିତି ଗୋଟେ ସମୟ ଥିଲା, ଛୋଟବେଳ କଥା ମନେ ପକେଇଲେ ବହୁତ ଭଲ ଲାଗେ, କାହିଁକିନା ସେ ବି ଆମ ଘରେ ଆସିକି ଖାଇବେ, ରହିବେ ବି, ଆଉ ରାତିରେ ଶୋଇଥିବେ ବି, ମାନେ ତାଙ୍କ ଘରେ ଜାଣିନଥିବେ ତାଙ୍କ।
ରାତିରେ ଶୋଇବା ବି।
ତାପରେ ମାଉସୀ ଆସିବେ ଖୋଜି ଖୋଜି, ନାଇଁ ଆମ ଘରେ ଥିବେ ବୋଲି ସେ ନିହାତି ଜାଣିପାରିବେ, ସାଙ୍ଗେ ସାଙ୍ଗେ ଆସିବେ। ଆଉ ଏବେ ତ ମାନେ ସମୟର ଅଭାବ ବହୁତ। ଆକ୍ଚୁଆଲି ଯେତିକି ବଡ଼ ହେଇଯିବ, ଘରର ଦାୟିତ୍ୱ ବଢ଼ିଯିବ। ଆଉ ସିଏ ବି ଘରର ବଡ଼ ପୁଅ, ତାଙ୍କର ତ ଗୋଟେ ପୁଅ ସେ ଛାଡ଼, ଆଉ ଆମର ତ ମୁଁ ବଡ଼ ପୁଅ। ଆଉ ଘରର ଦାୟିତ୍ୱ ନିହାତି ସମସ୍ତେ ଜାଣିଥିବେ, ପୁଅମାନଙ୍କର କେତେ ପ୍ରେସର ରୁହେ। ତ ଏମିତି ଫ୍ୟାମିଲି ତ ବହୁତ ଆଗକୁ ଯିବ, କିନ୍ତୁ ସମୟ ଦରକାର ସବୁ ଜିନିଷ ମାନେ ଇଏ ହେଲେ। କିନ୍ତୁ ଏତିକି ଗୋଟେ କଥା ଏଇଠି ବି ମୁଁ ସମସ୍ତଙ୍କୁ ଭିଡ଼ିଓରେ କହିଦେଉଛି, ଅଜିତଙ୍କର ମାନେ ସେ ସେତେବେଳେ ବି ଯେମିତି ଥିଲେ ମୋ ସହିତ, ମାନେ କେବେ ବି ଟିକିଏ 1% ବି ନା ଭଲ ପାଇବା କମ୍ ହେଇଛି ନା ସାଙ୍ଗ ହେବାର କମ୍ ହେଇଛି। ଅବଶ୍ୟ ଟିକେ ସିଏ ସିଆଡ଼େ ଡ୍ୟୁଟିରେ ବ୍ୟସ୍ତ ରହୁଛନ୍ତି, ମୁଁ କିନ୍ତୁ ଯେତେବେଳେ ଆମର ଭେଟ ହେବ ନିହାତି ମାନେ ଆମେ
ବହୁତ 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 କ୍ଲୋଜ।
କୁଣ୍ଢେଇକି ମୁଁ ଧରେ ସବୁବେଳେ। ଆଉ ଗୋଟେ କଥା ରହିଲା, ଆଉ ତାଙ୍କର ବି ବାହାଘର ସରିଗଲାଣି ଅଲରେଡ଼ି, ତାଙ୍କର ବି ପୁଅ ହେଇଛି ନା?
ଝିଅ।
ଓ, ଝିଅ, ସରି। ତାଙ୍କର ବି ଗୋଟେ କୁନି ଝିଅଟିଏ ହେଇଛି। ଆଉ ସିଏ ଯାଉ ଯିବେ ଏବେ, ଆଉ ସାଇନ୍ କରିକି ଆସିଲା ପରେ ଆମେ ଟିକେ ଖାଇବା। ଯାଉ ତ ମୁଁ ବି ଖାଏନି, ଏକାବେଳେ ହେଲେ ଟେଷ୍ଟ କରିହେବ କ'ଣ ନା, ସାଙ୍ଗ ଯଦି ପାଖରେ ଥିବ ଟିକେ ଟେଷ୍ଟ କରିବା ନିହାତି।
ହଁ ଯେ ଦେଖ, ସେ ଭାତ ଖାଇବନି।
ଫ୍ରେଣ୍ଡସ୍, ଆକ୍ଚୁଆଲି କିଛି ମୁଁ ଦେଖିପାରିଲିନି, କାହିଁକି ନା କରେଣ୍ଟ ପଳେଇଲା। ଆଉ ଅଜିତ ବି ଯେଉଁ ଗଲେ ଆସିବା ପାଇଁ, କରେଣ୍ଟ ଯେହେତୁ ପଳେଇଲା, ତ ସିଏ କହିଲେ କି ମୁଁ ଆଉ ଆଜି ଯାଇପାରିବିନି। ଆଉ ଆଜି ତମ ଘରେ ଭାବିଥିଲି ଖାଇବି ବୋଲି, ଆଉ ସେ ସୌଭାଗ୍ୟ ବୋଧେ ନାହିଁ, ଯେହେତୁ କରେଣ୍ଟ ପଳେଇଲା। ଆଉ ଆମେ ଏବେ ଖାଇକି ଉଠିଲୁ ଫାଇନାଲି। ଆଉ ୟାଙ୍କୁ ହିଁ ଦେଖନ୍ତୁ, ପୁରା ଥାଳି ପୁରା ଖାଲି କରିଦେଇତେ। ବହୁତ ଭଲ ଲାଗୁଥିଲା। ଯାଉ ତ ଖାଇସାରେ କହୁଛି। ୟାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଶୋଇନି, ଖାଲି ଆକ୍ସନ୍ କରୁଛି। ତ ଆଜି ଜାଉଟା ବହୁତ ଭଲ ହେଇଥିଲା, ପରୀଙ୍କ ହାତ ତିଆରି ରୋଷେଇ ଜାଉ। ଆମେ ଛୋଟବେଳେ ଆକ୍ଚୁଆଲି ବହୁତ ଟାଇମ୍ ଖାଉ, କିନ୍ତୁ ଏବେ ଆଉ ହେଉନଥିଲା। ପୁଣି ଥରେ ଆଜି ନଡ଼ିଆ ଆକ୍ଚୁଆଲି ଥିଲା। ଏଇ ନଡ଼ିଆ କିଏ ଦେଇଥିଲେ ଜାଣିଲେ? ମୋ ସାଙ୍ଗ ଯେଉଁ ଅଜିତ, ସିଏ ଦେଇଥିଲେ।
ଯାହାକୁ ଆପଣ ଏବେ ବ୍ଲଗରେ ଦେଖିଲେ।
ତ କାଲି ଆମେ ଯେଉଁ ଦର୍ଶନ କରି ଯାଇଥିଲୁ, ସିଏ ଦେଇଥିଲେ ନଡ଼ିଆ, ଆଉ ପୁଅ ପାଇଁ ଦେଇଥିଲେ କଦଳୀ ଦେଇଥିଲେ, ସେଉ ବି ଦେଇଥିଲେ। ମାନେ ଯେଉଁ ଭଗବାନଙ୍କର ଯେଉଁ ଲାଗିଥିଲା ସେଇ ପ୍ରସାଦକୁ ସେ ଦେଇଥିଲେ। ଆଉ ମୋତେ ଟିକେ ମନ ଦୁଃଖ ହେଇଗଲା, କାହିଁକିନା ସେ ଏତେ ଦିନ ପରେ ଆମ ଘରକୁ ଆସିଥିଲେ। ଆଉ ସେ ଯେଉଁ କାମଟା ପାଇଁ ଆସିଥିଲେ, କହିଲେ କି ମୁଁ ଯାଉଛି ଜେରକ୍ସ କରିକି ବାପାଙ୍କ ସାଇନ୍ କରିକି ଆଣି ପକେଇବି, ଆଉ ଆସିଲେ ମିଶିକି ଖାଇବା। କିନ୍ତୁ ସମୟ ସାଥ ଦେଲାନି, କରେଣ୍ଟ ପଳେଇଲା ଫାଇନାଲି। ଆଉ ଆସିଲା ଆସିଲା ପରେ ହେଇଗଲା ଟାଇମ୍, ତ ସେ ଆଉ କହିଲେ କି ମୁଁ ଆଉ ଯିବିନି, ଆଉ କେବେ ଗଲେ ତମ ଘରେ ଖାଇବା। ତ ବାବା, ମୋ ପୁଅକୁ କିନ୍ତୁ ନିଦ ହଉନି, କ'ଣ ନା ସେ ଏବେ ଉଠିଛି ଜଷ୍ଟ।
ଭଣ୍ଡେଇ ହଉଛି, ଭଣ୍ଡେଇ ହଉଛି ସେ ପିଲା ତ।
ତ ଫ୍ରେଣ୍ଡସ୍, ଏମିତି ଥିଲା ଫାଇନାଲି ଆଜିର ବ୍ଲଗ୍। ଆଉ ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ।
ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତାହେଲେ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛୁ, ପୁଣି ଦେଖା ହେବ ଏକ ନେକ୍ସଟ ବ୍ଲଗ୍ରେ, ନୂଆ ବ୍ଲଗ୍ରେ।
ଆମେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।